ନବୀନ ନିବାସରୁ ଟିକେଟ୍ ପାଇବା ପରେ ଏବେ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ନବୀନଙ୍କଠାରୁ ଟିକେଟ୍ ନେଇ ଫେରିଛନ୍ତି ତଲସରା ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ୱିଲସମ୍ ସରେଙ୍ଗ। କଂଗ୍ରେସର ଗଡ଼ ହେଉଛି ତଲସରା। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ବିଜେଡି ମଇଦାନକୁ ଓହ୍ଲାଇଛି ନୂଆ ଚେହେରା। 2019 ପାଇଁ କ'ଣ ରହିବ ରଣନୀତି, ସେ ନେଇ ଷ୍ଟିଫେନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
16ରୁ 17 ପ୍ରାର୍ଥୀ ରେସ୍ରେ ଥିଲେ, କିନ୍ତୁ ସବୁଠୁ ଯାହା ସୁପ୍ରିମୋ ଯାହାକୁ ଭରସା କରିଛନ୍ତି ଯୁବ ପ୍ରାର୍ଥୀ ଏବଂ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ଷ୍ଟିଫେନ୍ ବାବୁଙ୍କୁ। ତ ଷ୍ଟିଫେନ୍ ବାବୁ ଆମ ସହିତ ଅଛନ୍ତି, ବର୍ତ୍ତମାନ ସେ ଟିକେଟ୍ ନେଇକି ସୁନ୍ଦରଗଡ଼କୁ ଆଜି ଫେରିଛନ୍ତି। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ନିଶ୍ଚିତ ଭାବରେ କ'ଣ କହିବା ପାଇଁ ଚାହିଁବେ, ପ୍ରଥମେ ନିର୍ବାଚନ ମଣ୍ଡଳୀକୁ ଆପଣ ଆଜି ଟିକଟ ନେଇକି ଫେରିଛନ୍ତି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ତଲସରା ନିର୍ବାଚନ ମଣ୍ଡଳୀ ପାଇଁ ସେ ମୋତେ ମନୋନୀତ କରିଛନ୍ତି, ଚୁନିଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଯେ ଜିମ୍ମେଦାରୀ ସହିତ ସେ ମୋତେ ଆଜି ଯେଉଁ ବାଛିଛନ୍ତି, ମୁଁ ଜାଣିଛି ଆପଣ ଆଗରୁ କହିଗଲେ ଯେ 17-18 ପ୍ରାର୍ଥୀ ଥିଲେ ଆଶାୟୀ ପ୍ରାର୍ଥୀ, ବଟ୍ ସେ 17-18 ଆଶାୟୀ ପ୍ରାର୍ଥୀ ଭିତରୁ ସେ ନିଶ୍ଚୟ ଗୋଟେ ଭାବି ଚିନ୍ତାକି ସେ ଯେଉଁ ଚିନ୍ତା କରିକି ସେ ଯେଉଁ ମୋତେ ଚୁଜ୍ କରିଛନ୍ତି, ଚୟନ କରିଛନ୍ତି, ନିଶ୍ଚୟ ଆମେ ସେ ତାଙ୍କର ଚୟନରେ କୌଣସି ପ୍ରକାରର କମି ଘଟି ହେବା ଦେବାନି, ଆଉ ନିଶ୍ଚୟ ହିଁ ଆମେ ବିଜୟୀ ହେବା, ଏଇଟା ହିଁ ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଯଦି ଆପଣଙ୍କ ରାଜନୈତିକ କ୍ୟାରିୟର ଯଦି କଥା କହିବା, ତ କେବେଠୁ ଆପଣ ବିଜୁ ଜନତା ଦଳରେ ଅଛନ୍ତି ଏବଂ କ'ଣ ଲୋକଙ୍କ ପାଇଁ କରିବାକୁ ଚାହିଁବେ ଯାହାକି ତଳସରାବାସୀଙ୍କ ପାଇଁ?
ମୁଁ ପ୍ରୋବାବଲି ତଲସରା ବେଲ୍ଟରେ 2011ଠାରୁ ମୁଁ ବିଜୁ ଜନତା ଦଳ ପାର୍ଟିରେ ଅଛି ଆଉ ମୁଁ କାମ କରୁଛି। ମୁଁ ଗୁଡ଼ାଏ ଦାୟିତ୍ୱରେ ଅଛି। ମୁଁ ଅଲରେଡ଼ି ଦିଲୀପ ତିର୍କୀ ସ୍ପୋର୍ଟସ୍ ରିସର୍ଚ୍ଚ ଫାଉଣ୍ଡେସନର ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ମେମ୍ବର। ସେଇ ଯୋଗୁଁ ଆମର ତଲସରା ବେଲ୍ଟଟା ହେଉଛି କମ୍ପ୍ଲିଟଲି ଟ୍ରାଇବାଲ୍ ଏରିଆ, ଆଉ ଏଇଠି ହକି ଖେଳଟା ହେଉଛି ବହୁତ ହି ଗୋଟେ ପ୍ରସିଦ୍ଧ ଖେଳ। ଆପଣମାନେ ଆଗରୁ ଜାଣିପାରିଛନ୍ତି ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ ଆଉ ବଡ଼ ବଡ଼ ଉଚ୍ଚ ଖିଲାଡ଼ିମାନେ, ଇଣ୍ଟରନ୍ୟାସନାଲ୍ ପ୍ଲେୟର ମାନେ ଆସିଛନ୍ତି, ଏଇଠୁ ବାହାରିଛନ୍ତି।
ଖାସ କରି ଯେଉଁ ୟୁଥ୍ ମାନଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଚାହିଁବେ ଆଉ ୟାକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଡେଫିନେଟଲି ଏବେ ୟୁଥ୍ମାନଙ୍କୁ ହିଁ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଚାଲନ୍ତି ଯେ କଥା କମ୍ କାମ ବେଶୀ, ସେଇ ପଲିସି ଆମେ ବି ଅପନାଉ। ସେ ମୋତେ ତଲସରା ପାଇଁ ଦାୟିତ୍ୱ ଦେଇଥିଲେ, ମୁଁ ତାଙ୍କ ପାଇଁ ବହୁତ, ପାର୍ଟି ପାଇଁ ବହୁତ ଇଏ କରିଛି, ଆଉ ସେଇ ଦାୟିତ୍ୱରେ ହିଁ ସେ ଦେଖିଲେ ଯେ ନାଇଁ ଏଇଟା ଗୋଟେ କେପେବଲ୍ କ୍ୟାଣ୍ଡିଡେଟ୍ 17-18 ଭିତରୁ, ଆଉ ସେ ଭିତରୁ ସେ ମୋତେ ଚୁନିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ କି ଏ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ଏ ତଳସରା କଂଗ୍ରେସ ଗଡ଼କୁ ଅକ୍ତିଆର କରିବା ପାଇଁ ଚଳିତ ଥର ମୁଖ୍ୟମନ୍ତ୍ରୀ ଏ ଯୁବ ପ୍ରାର୍ଥୀକୁ ତଳସରାର ପ୍ରାର୍ଥୀ କରିଛନ୍ତି ଏବଂ ଆଗକୁ ଦେଖିବା ରହିଲା ଏ ଯୁବ ପ୍ରତିଭା କିଭଳି ଭାବରେ କଂଗ୍ରେସର ଗଡ଼କୁ ଅକ୍ତିଆର କରିବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।